ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ହୁଡ଼ି ହୁଡ଼ି ବୋଇଲେ ଭାଇନା, ନାନୀ, ଦିଦି ସବୁ ରାଇଟ୍ ନା ନାଇଁ କହିଲ? ରାଇଟ୍ ତ। ବୋଇଲେ ଚାଲ ଟିକେ ଭୁବନେଶ୍ୱରରେ ବୁଲିବା, ମଜାମସ୍ତି କରିବା, ବିଭିନ୍ନ ଜାଗା ବୁଲିବା, କେତେ କ'ଣ ଦେଖିବା ତାର ଠିକ୍ ଠିକଣା ନାହିଁ। ବୋଇଲେ ପ୍ରବଳ ଶୋଷ, ଏ ତ ଖରା ହେଲାଣି, କ'ଣ କରିବା? କୋଉଠି ଟିକେ ଦେଖିକି ପାଣି ଟିକେ ପିଇବା ଆଉ ରହିଯାଅ ମୋ ଭାଇ। ବୋଇଲେ ଜଳଛତ୍ରଟା ଦେଖାଯାଇଛି, ଏଇଠି ପାଣି ଟିକେ ପିଇ ଦେଇକି ପୁଣି ବୁଲିବାଟାକୁ କଣ୍ଟିନ୍ୟୁ କରିବା। ବୋଲେ କ'ଣ ଘଟଣା? ଜଳଛତ୍ର ଭିତରେ ମାଠିଆ ନାହିଁ, ପାଣି ନାହିଁ, କିଛି ନାହିଁ। ବୋଇଲେ ଠିପି ଯାକ ପଡ଼ିଛି ବୋତଲର। ବୋଇଲେ ପାଣି ଏଠି କେମିତି ପିଇବା? ବୋଇଲେ ଶୋଷ କେମିତି ମରିବ? ବୋଇଲେ କ'ଣ ଲେଖା ହେଇଛି? ଡେଜେଲ ବେଭରେଜ। ଓହୋ ହୋ, ବୋଇଲେ ଏ ଯୋଉ ଜଳଛତ୍ରଟା ନାହିଁ କି, ଏଇଟା ଗୋଟେ ପାଣି କମ୍ପାନୀର ଏକା। ବୋଇଲେ ପାଣି କମ୍ପାନୀର ଜଳଛତ୍ର ଯେ, ହେଲେ ଏଠି ତ ପାଣି ନାହିଁ ରେ ମାଧବ। ବୋଇଲେ ଘଟଣାଟା ଏମିତି ଯେ ଏ ବୋର୍ଡଟା ଗୋଟେ ଲକ୍ଷ୍ୟ କର। ବୋଇଲେ କ'ଣ ଲେଖା ହେଇଛି କି? ଡେଜେଲ। ଡେଜେଲ ମାନେ ଏଇଟା ଗୋଟେ ପାଣି କମ୍ପାନୀଟା ଏକା। ବୋଇଲେ ପାଣି କମ୍ପାନୀ ଜଳଛତ୍ର କରିବ, ସେଥିରେ ମାଠିଆ ନାହିଁ, ବୋତଲ ନାହିଁ, କିଛି ନାହିଁ। ବୋଇଲେ ଏ ଘଟଣାଟା ହେଉଛି ଏଲ୍ ବି ପ୍ରସାଦ I ହସ୍ପିଟାଲକୁ ଯିବା ପାଇଁ ପଡୁଥିବା ରାସ୍ତାରେ ଏ ଜଳଛତ୍ର ପଡ଼ିଥାଏ। ବୋଇଲେ ଏଇଟା ଫାଙ୍କା ଜଳଛତ୍ରଟା ଆଉ। ବୋଇଲେ ଆମେ ତ ଏଇଟା ଜଳଛତ୍ର ବୋଲି କହିବୁନୁ, ଡେଜେଲ କମ୍ପାନୀର କାଳଛତ୍ର ବୋଲି କହିବୁ। ଯଦି କେହି ଲୋକ ଭୁଲରେ ପଳେଇ ଆସୁଛି, ଶୋଷରେ ମରିଯିବାଟା ଫାଇନାଲ। ବୋଇଲେ ଭିଡ଼ିଓଟାକୁ ଲାଇକ୍ ମାର, କମେଣ୍ଟ କର ଆଉ ସେୟାର ମାର ରେ।